ବନ୍ଧୁଗଣ, 29 ଅଗଷ୍ଟ ଗୁରୁବାର ଦିନ ପଡ଼ୁଅଛି କାଳୀୟ ଦଳନ ଏକାଦଶୀ। ଆଉ ଏହି କାଳୀୟ ଦଳନ ଏକାଦଶୀ ଦିନ ତୁଳସୀ ଗଛରେ ଆପଣ ବାନ୍ଧି ଦିଅନ୍ତୁ ଏହି ଗୋଟିଏ ଜିନିଷ, ଆପଣଙ୍କର ସମସ୍ତ ମନସ୍କାମନା ନିଶ୍ଚୟ ରୂପରେ ପୂର୍ଣ୍ଣ ହୋଇଯିବ। ବନ୍ଧୁଗଣ, ଚଳିତ ବର୍ଷର ଏହି ଏକାଦଶୀଟିକୁ ବହୁତ ଖାସ୍ ମାନାଯାଉଛି, କାରଣ ଏହି ଦିନ ଅନେକ ମହାସଂଯୋଗ ବନୁଅଛି ଏବଂ ଅନେକ ପ୍ରକାରର ଶୁଭ ଯୁଗର ନିର୍ମାଣ ମଧ୍ୟ ହେବା ପାଇଁ ଯାଉଅଛି। ଏବଂ ଏହି ଦିନ ଯଦି ଆପଣ ତୁଳସୀ ଗଛରେ ଏହି ଗୋଟିଏ ଜିନିଷକୁ ଆପଣ ବାନ୍ଧି ଦିଅନ୍ତି, ତେବେ ବନ୍ଧୁଗଣ, ଆପଣଙ୍କର ସମସ୍ତ ମନସ୍କାମନା ନିଶ୍ଚୟ ରୂପରେ ପୂର୍ଣ୍ଣ ହୋଇଥାଏ ଏବଂ ଆପଣଙ୍କର ସମସ୍ତ ଗ୍ରହ ପୀଡ଼ା ଦୂର ହୋଇଥାଏ ଆଉ ଆପଣଙ୍କର ସମସ୍ତ ଆର୍ଥିକ ସମସ୍ୟା ନିଶ୍ଚୟ ରୂପରେ ଦୂର ହୋଇଥାଏ। ହିନ୍ଦୁ ଧର୍ମରେ ଏକାଦଶୀର ବିଶେଷ ମହତ୍ତ୍ୱ ରହିଅଛି ଆଉ ବର୍ଷର ପ୍ରତ୍ୟେକ ଏକାଦଶୀ ଭଗବାନ ବିଷ୍ଣୁଙ୍କୁ ସମର୍ପିତ ହୋଇଥାଏ। ଆଉ ଏକାଦଶୀ ତିଥି ଗୁଡ଼ିକ ଭଗବାନ ବିଷ୍ଣୁଙ୍କର ଦିନ ହୋଇଥାଏ। ଭଗବାନ ବିଷ୍ଣୁ ଏକାଦଶୀ ତିଥିରେ ଅବତରଣ କରିଥାନ୍ତି ଏବଂ ତୁଳସୀ ମଧ୍ୟ ଭଗବାନ ବିଷ୍ଣୁଙ୍କର ବହୁତ ପ୍ରିୟ ହୋଇଥାଏ। ଯଦି ଆପଣ ଏହି ଦିନ କୌଣସି ବିଶେଷ ଖାସ୍ ଉପାୟ କରିଥାନ୍ତି, ତେବେ ଭଗବାନ ବିଷ୍ଣୁ ଆପଣଙ୍କର ଘର ଉପରେ ଏବଂ ଆପଣଙ୍କର ପରିବାର ଉପରେ ତାଙ୍କର କୃପା ନିଶ୍ଚୟ ବଜାୟ ରଖନ୍ତି। ସେ ଦରିଦ୍ର ହେଉ ଅବା ଧନୀ, ସମସ୍ତଙ୍କ ଉପରେ ଭଗବାନ ବିଷ୍ଣୁଙ୍କର କୃପା ଆଶୀର୍ବାଦ ରହିଥାଏ। ବନ୍ଧୁଗଣ, ତୁଳସୀ ତ ସମସ୍ତେ ଲଗେଇଥାନ୍ତି, କିନ୍ତୁ ଏହି କଥାକୁ ବହୁତ କମ୍ ଲୋକମାନେ ଜାଣନ୍ତି। ତୁଳସୀ ଗଛର ତଳେ ବାନ୍ଧିଦେବା ଦ୍ୱାରା ଏହି ଗୋଟିଏ ଜିନିଷ ମାତା ତୁଳସୀଙ୍କ ଠାରୁ ଆପଣଙ୍କୁ ସର୍ବଦା ଆଶୀର୍ବାଦ ମିଳିଥାଏ। ତା ସହିତ ମାତା ଲକ୍ଷ୍ମୀ ମଧ୍ୟ ଆକର୍ଷିତ ହୋଇଥାନ୍ତି ଆଉ ଘରକୁ ମଧ୍ୟ କଷ୍ଟ ଆସିନଥାଏ। ବନ୍ଧୁଗଣ, ତୁଳସୀ ଗଛ ଯଦି ଆପଣଙ୍କର ଘରେ ଲାଗିଅଛି, ତେବେ ଏହା ଆପଣଙ୍କର ପରିବାର ପାଇଁ ବହୁତ ଲାଭକାରୀ ଅଟେ। ତୁଳସୀ ଗଛରେ ମାତା ଲକ୍ଷ୍ମୀଙ୍କର ନିବାସ ମାନାଯାଇଥାଏ। ନିୟମିତ ଭାବରେ ତୁଳସୀ ଗଛର ଆପଣ ଯଦି ପୂଜା କରନ୍ତି, ତେବେ ତାହାର ଲାଭ ଆପଣଙ୍କୁ ନିଶ୍ଚିନ୍ତ ମିଳିଥାଏ। ବେଦ ପୁରାଣରେ ଏହା ସମ୍ପର୍କରେ ବିସ୍ତାର ରୂପରେ କୁହାଯାଇଛି। କିନ୍ତୁ ଏହା ସହିତ ଯଦି ଆପଣ ତୁଳସୀ ଗଛର ମୂଳରେ ଏହି ଜିନିଷକୁ ବାନ୍ଧି ଦିଅନ୍ତି ଆଉ ଆପଣ ଏହି ଉପାୟକୁ କରିନିଅନ୍ତି, ତେବେ ଏହାଦ୍ୱାରା ଆପଣଙ୍କୁ ମାତା ତୁଳସୀଙ୍କର ଆଶୀର୍ବାଦ ପ୍ରାପ୍ତି ହୋଇଥାଏ ଏବଂ ଆପଣଙ୍କୁ ସମସ୍ତ ପ୍ରକାରର ଖୁସି ପ୍ରାପ୍ତି ହୋଇଥାଏ। ବନ୍ଧୁଗଣ, କେବଳ ଭାରତରେ ନୁହେଁ, ଦୁନିଆର ଅନେକ ସ୍ଥାନରେ ତୁଳସୀକୁ ପବିତ୍ର ଦୃଷ୍ଟିରେ ଦେଖାଯାଇଥାଏ। ଅନେକ ଔଷଧୀୟ ଗୁଣରେ ଭରି ରହିଥାଏ ଏହି ପବିତ୍ର ତୁଳସୀ। ଅନେକ ଧାର୍ମିକ ଅନୁଷ୍ଠାନ ଏବଂ ତାନ୍ତ୍ରିକ ପ୍ରୟୋଗରେ ଏହାର ଉପଯୋଗ କରାଯାଇଥାଏ। ପୁରାଣରେ ତୁଳସୀଙ୍କୁ ଭଗବାନ ବିଷ୍ଣୁଙ୍କର ପତ୍ନୀ ହେବାର ଗୌରବ ମଧ୍ୟ ପ୍ରାପ୍ତି ହୋଇଅଛି। ଏହି କାରଣରୁ ତୁଳସୀ ଜଗତ ଜନନୀ ଅଟନ୍ତି ଏବଂ ତୁଳସୀକୁ ମଧ୍ୟ ଅମୃତର ପ୍ରତିରୂପ ବୋଲି ମଧ୍ୟ କୁହାଯାଇଥାଏ। ଯେଉଁଠାରେ ତୁଳସୀ ଗଛ ଲାଗିଥାଏ, ସେଠାରେ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର ଏହି ତ୍ରିଦେବଙ୍କର ବାସ ହୋଇଥାଏ ଏବଂ ତୁଳସୀ ପୂଜା କରିବା ଦ୍ୱାରା ମହାପାତକ ନଷ୍ଟ ହୋଇଯାଇଥାଏ, ଯେପରି ସୂର୍ଯ୍ୟ ଉଦୟ ପରେ ଅନ୍ଧକାର ନଷ୍ଟ ହୋଇଯାଇଥାଏ। ଶାସ୍ତ୍ର ଅନୁସାରେ ଯେଉଁ ଘରେ ତୁଳସୀ ହରାଭରା ରହିଥାଏ, ସେହି ଘରେ ସୁଖ, ଶାନ୍ତି ଏବଂ ସମୃଦ୍ଧି ବନି ରହିଥାଏ। ଭଗବାନ ବିଷ୍ଣୁଙ୍କର ପୂଜା ଏବଂ ପ୍ରସାଦରେ ତୁଳସୀ ପତ୍ର ରହିବା ବହୁତ ଜରୁରୀ ଅଟେ, କାରଣ ଏହାର ବିନା ପୂଜା ଅସମ୍ପୂର୍ଣ୍ଣ ଅଟେ। ଏହି କାରଣରୁ ସବୁ ହିନ୍ଦୁ ଘରେ ତୁଳସୀ ଗଛ ରହିବା ଅନେକ ଜରୁରୀ ଅଟେ। ତେବେ ବନ୍ଧୁଗଣ, ଘରେ ସୁଖ ଶାନ୍ତି ବନି ରହିବା ପାଇଁ ଆପଣ ମାତା ତୁଳସୀଙ୍କୁ ଚୁନୁରି ଅବଶ୍ୟ ଚଢ଼ାନ୍ତୁ। ପ୍ରାୟତଃ ଅନେକ ଲୋକମାନେ ସେମାନଙ୍କର ଅଜାଣତରେ କେତେ ଗୁଡ଼ିଏ ଭୁଲ କରିନେଇଥାନ୍ତି। ତୁଳସୀ ମାଙ୍କୁ ପୂଜା ତ କରିଥାନ୍ତି, ହେଲେ ତାଙ୍କୁ ଓଢ଼ଣୀ ଦେଇନଥାନ୍ତି ଆଉ ଏହି କାରଣରୁ ସେମାନଙ୍କୁ ଫଳ ପ୍ରାପ୍ତି ହୋଇନଥାଏ। ବନ୍ଧୁଗଣ, ଯେଉଁ ଲୋକମାନେ ତୁଳସୀଙ୍କର ବିବାହ କରାଇଥାନ୍ତି, ସେମାନଙ୍କର ଜୀବନକୁ କେବେ ବି କଷ୍ଟ ଆସିନଥାଏ। ଶାଳଗ୍ରାମ ଏବଂ ତୁଳସୀର ବିବାହ କରାଇବା ଫଳରେ କଳହ, ପାପ, ଦୁଃଖ ଏବଂ ରୋଗ ଦୂର ହୋଇଥାଏ। ବନ୍ଧୁଗଣ, ଯଦି ଆପଣ ଏହି ରାକ୍ଷୀ ପୂର୍ଣ୍ଣିମା ଦିନ ଜଳରେ କିଛି ଟୋପା କ୍ଷୀର ମିଶାଇ ମାତା ତୁଳସୀଙ୍କୁ ଆପଣ ଅର୍ପଣ କରିବେ, ତ ଏଥିଦ୍ୱାରା ଆପଣଙ୍କୁ ଭଗବାନ ବିଷ୍ଣୁଙ୍କର କୃପା ପ୍ରାପ୍ତି ହୋଇଥାଏ। କ'ଣ ପାଇଁ ନା ତୁଳସୀଙ୍କୁ ବିଷ୍ଣୁପ୍ରିୟା ବୋଲି ମାନାଯାଇଥାଏ। ସେଥିପାଇଁ ତୁଳସୀରେ କ୍ଷୀର ଚଢ଼ାଇବାର ମାନେ ହେଲା ଭଗବାନ ବିଷ୍ଣୁଙ୍କୁ କ୍ଷୀର ଅର୍ପଣ କରିବା। ଏହି ଉପାୟ ଦ୍ୱାରା ଘରେ ସୁଖ ସମୃଦ୍ଧି ଏବଂ ଧନର ଲାଭ ହୋଇଥାଏ। କେବଳ ଏକାଦଶୀ ଦିନ ନୁହଁ, ବରଂ ଏହି ଉପାୟକୁ ଆପଣ ଗୁରୁବାର ଦିନ କରିବା ଦ୍ୱାରା ଆପଣଙ୍କର କୁଣ୍ଡଳୀରେ, ଆପଣଙ୍କର ଜାତକରେ ବୃହସ୍ପତି ଗ୍ରହ ମଜବୁତ ହୋଇଥାନ୍ତି ଆଉ ମଧ୍ୟ ଘରର ସବୁ କଳହ ଦୂର ହୋଇଯାଏ। ଏବେ ମୁଁ ଆପଣଙ୍କୁ ଆଉ ଏକ ଉପାୟ କହିବି, ଯାହାକୁ କରି ଆପଣ ନିଜର ସମସ୍ତ ସମସ୍ୟା ଗୁଡ଼ିକୁ ଦୂର କରିପାରିବେ। ଏହି ଉପାୟକୁ ଆପଣ ଯେକୌଣସି ଦିନ କରିପାରିବେ ଏବଂ ତା ସହିତ ଆଜି ମଧ୍ୟ ଆପଣ ଏହି ଉପାୟଟିକୁ କରିପାରିବେ, ନଚେତ୍ ଏହି ଉପାୟଟିକୁ ଯେକୌଣସି ଗୁରୁବାର ଦିନ ମଧ୍ୟ ଆପଣ କରିପାରିବେ। ଆଉ ଆଜି ଯେହେତୁ ଏକାଦଶୀ ପଡ଼ୁଛି, ଆଉ ଏକାଦଶୀ ଭଗବାନ ବିଷ୍ଣୁଙ୍କୁ ସମର୍ପିତ ହୋଇଥାଏ ଏବଂ ଆଜି ମଧ୍ୟ ଗୁରୁବାର ପଡ଼ୁଅଛି, ଆଉ ଗୁରୁବାର ଦିନଟି ମଧ୍ୟ ଭଗବାନ ବିଷ୍ଣୁଙ୍କୁ ସମର୍ପିତ ହୋଇଥାଏ। ତେବେ ଆଜିର ଦିନଟି ଏକ ବହୁତ ଭଲ ଦିନ ପଡ଼ୁଅଛି ଏବଂ ଭଲ ଦିନରେ କରାଯାଉଥିବା ଉପାୟ ଗୁଡ଼ିକ ଆପଣଙ୍କର ଘରକୁ ଧନଧାନ୍ୟରେ ଭରିଦେବ। ପ୍ରଥମେ ଆପଣ ସକାଳୁ ଉଠି ସ୍ନାନ ଆଦି କାର୍ଯ୍ୟ କରି ସ୍ୱଚ୍ଛ ବସ୍ତ୍ର ପରିଧାନ କରି ତୁଳସୀ ଗଛର ମୂଳରେ ଗୋଟିଏ ନାଲି ରଙ୍ଗର ଧାଗା ବା ମୂଳି ସୂତା ଆପଣ ବାନ୍ଧିଦେବେ। ତାପରେ ଆପଣଙ୍କୁ ଗୋଟିଏ ମାଟି ହାଣ୍ଡି ଆଣିବାର ଅଛି। ସେଥିରେ ଆପଣଙ୍କୁ ଚାଉଳ ଭରି କରି ରଖିବାର ଅଛି ଏବଂ ଚାଉଳ ଉପରେ ଆପଣଙ୍କୁ ସିନ୍ଦୁର, ଗୋଟିଏ ଟଙ୍କାର କଏନ୍ ଆଉ 3ଟି ତୁଳସୀ ପତ୍ର ଆପଣ ସେଥିରେ ପକାଇଦେବେ ସେହି ମାଟି ହାଣ୍ଡିରେ ଏବଂ ତାହାପରେ ଗୋଟିଏ ଚୁନୁରି ସେଥିରେ ଘୋଡ଼ାଇ ଦେବେ। ଏହିସବୁ ଜିନିଷ ଗୁଡ଼ିକୁ ନେଇ ଆପଣ ମାତା ଲକ୍ଷ୍ମୀଙ୍କର ପାଖକୁ ଯିବେ ଆଉ ନିବେଦନ କରିବେ ଯେ ହେ ମାତା ଲକ୍ଷ୍ମୀ, ମୋ ଜୀବନରେ ଆପଣ ଧନର କମିକୁ ଦୂର କରନ୍ତୁ ଏବଂ ଆପଣଙ୍କର ଆଶୀର୍ବାଦ ମୋ ଉପରେ ଥାଉ ଏବଂ ଆପଣଙ୍କର ଆଶୀର୍ବାଦ ମୋ ପରିବାର ଉପରେ ସଦାସର୍ବଦା ଆପଣ ବନେଇ ରଖନ୍ତୁ। ଏହାପରେ ଆପଣ ସେହି ମାଟିର ପାତ୍ରକୁ ନେଇ ଆପଣଙ୍କର ଧନ ରଖୁଥିବା ସ୍ଥାନରେ ରଖିଦିଅନ୍ତୁ। ଦେଖିବେ, ପୁରା ବର୍ଷ କେବେ ବି ଆପଣଙ୍କର ଘରେ ଧନ ଅନ୍ନର କମି ହେବ ନାହିଁ। ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତି ହେବ। ଆଉ ବନ୍ଧୁଗଣ, ଏପରି କୁହାଯାଏ କି ମାତା ଲକ୍ଷ୍ମୀ ହିଁ ତୁଳସୀଙ୍କର ଦ୍ୱିତୀୟ ରୂପ ଅଟନ୍ତି। ଯଦି ଆପଣ ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିଦେଉଛନ୍ତି, ତେବେ ଆପଣଙ୍କର ଜୀବନରେ କେବେ ବି ଟଙ୍କାର ଅଭାବ ରହିବ ନାହିଁ। ଏହି ଉପାୟଟିକୁ ଆପଣ ରାକ୍ଷୀ ପୂର୍ଣ୍ଣିମା ଦିନ ଅବଶ୍ୟ କରନ୍ତୁ। ବନ୍ଧୁଗଣ, ତୁଳସୀର ମହତ୍ତ୍ୱ ବିଷୟରେ ତ ଆପଣମାନେ ସମସ୍ତେ ଜାଣିଥିବେ, କିନ୍ତୁ ଅନେକ ଲୋକମାନେ ଘରେ ତୁଳସୀ ଗଛକୁ ରଖି କେତେ ଗୁଡ଼ିଏ ଭୁଲ ମଧ୍ୟ କରିଦେଇଥାନ୍ତି, ଯେଉଁଦ୍ୱାରା କି ସେମାନଙ୍କୁ ସେମାନଙ୍କର ପୂଜାର ଫଳ ମିଳିପାରିନଥାଏ। ଯଦି ଆପଣଙ୍କର ଘରେ ଗୋଟିଏରୁ ଅଧିକ ତୁଳସୀ ଗଛ ଅଛି, ତେବେ ତାହା ଆପଣଙ୍କର ପଡ଼ୋଶୀଙ୍କୁ ଆପଣ ଦେଇପାରିବେ। ଶାସ୍ତ୍ରରେ ମଧ୍ୟ କୁହାଯାଇଛି, ଯଦି ଘରେ ଗୋଟିଏରୁ ଅଧିକ ତୁଳସୀ ଗଛ ହୁଏ ତ ତାହା ବହୁତ ଶୁଭ ହୋଇଥାଏ। ଏହା ସାକ୍ଷାତ ମାତା ଲକ୍ଷ୍ମୀଙ୍କର ଆପଣଙ୍କ ଗୃହକୁ ଆସିବାର ସଂକେତ ଦେଇଥାଏ। ଆଉ ଏହାର ମାନେ ମଧ୍ୟ ଏହା ହୋଇଥାଏ ଯେ ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ବହୁତ ଖୁସି ଅଛନ୍ତି। ଆଉ ତୁଳସୀ ଗଛକୁ ମଧ୍ୟ ବିଷମ ସଂଖ୍ୟାରେ ରଖିବା ଉଚିତ ଅଟେ, ଯେମିତିକି 3, 5 ଏବଂ 7। ତୁଳସୀଙ୍କ ପାଖରେ କେବେ ବି ଶିବଲିଙ୍ଗ ରଖିବେ ନାହିଁ ଏବଂ ପ୍ରଭୁ ଶ୍ରୀ ଗଣେଶଙ୍କର ପ୍ରତିମା ମଧ୍ୟ ରଖିବେ ନାହିଁ। ଏହା ବିନାଶର କାରଣ ହୋଇଥାଏ। ନିୟମିତ ଭାବରେ ତୁଳସୀରେ ଦୀପ ଲଗାଇବା ଦ୍ୱାରା ଆପଣଙ୍କୁ ଅନେକ ପୁଣ୍ୟଫଳର ପ୍ରାପ୍ତି ହୋଇଥାଏ। ବନ୍ଧୁଗଣ, ଶାସ୍ତ୍ରରେ କୁହାଯାଇଛି କି ମାତା ତୁଳସୀଙ୍କର ଆଶୀର୍ବାଦ ସହିତ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣ ପାଇବାକୁ ଚାହୁଁଥିଲେ ତୁଳସୀ ଗଛ ପାଖରେ କଦଳୀ ଗଛ ଅବଶ୍ୟ ଲଗାନ୍ତୁ। ଏହାକୁ ସର୍ବଶ୍ରେଷ୍ଠ ଏବଂ ମଙ୍ଗଳକାରୀ ମାନାଯାଏ। ଆଉ ଏଥିରେ ମାତା ଲକ୍ଷ୍ମୀଙ୍କ ସହିତ ଭଗବାନ ବିଷ୍ଣୁଙ୍କର ମଧ୍ୟ କୃପା ପ୍ରାପ୍ତି ହୋଇଥାଏ। ଯେଉଁ ଘରେ ମାତା ତୁଳସୀଙ୍କ ପାଖରେ ଏହି ଜିନିଷ ସବୁ ରଖାଯାଇ ନଥାଏ, ସେହି ଘରୁ ମାତା ଲକ୍ଷ୍ମୀ କୋଷ ଦୂରରେ ରହିଥାନ୍ତି ଏବଂ ମାତା ତୁଳସୀ ମଧ୍ୟ କ୍ରୋଧିତ ହୋଇଥାନ୍ତି ଏବଂ ଆପଣ ଯେଉଁ କାର୍ଯ୍ୟ କରିବେ ସେଥିରେ ଆପଣଙ୍କୁ କେବେ ବି ସଫଳତା ପ୍ରାପ୍ତି ହେବ ନାହିଁ। ଏବଂ ଆପଣ ତୁଳସୀ ଗଛ ନିକଟରେ ଶାଳଗ୍ରାମ ନିଶ୍ଚୟ ରୂପରେ ରଖନ୍ତୁ, ନଚେତ୍ ଖରାପ ସମୟ ଆପଣଙ୍କୁ ଘେରିନେବ। ଶାଳଗ୍ରାମକୁ ଭଗବାନ ବିଷ୍ଣୁଙ୍କର ନିରାକାର ରୂପ ବୋଲି ମାନାଯାଇଥାଏ। ଯେଉଁ ଗୃହରେ ତୁଳସୀ ପାଖରେ ଶାଳଗ୍ରାମକୁ ରଖାଯାଇଥାଏ, ଏହାଦ୍ୱାରା ମାତା ଲକ୍ଷ୍ମୀଙ୍କର କୃପା ସହିତ ଭଗବାନ ବିଷ୍ଣୁଙ୍କର କୃପା ମଧ୍ୟ ଆପଣମାନଙ୍କୁ ପ୍ରାପ୍ତି ହୋଇଥାଏ। ତ ବନ୍ଧୁଗଣ, ତୁଳସୀ ପୂଜାର ଏହିସବୁ ନିୟମକୁ ଆପଣ ନିଶ୍ଚୟ ମାନନ୍ତୁ। ତା ସହିତ କାଳିୟ ଦଳନ ଏକାଦଶୀ ଦିନ କିମ୍ବା ଯେକୌଣସି ବି ଗୁରୁବାର ଦିନ ଏହି ଉପାୟକୁ ଆପଣ କରି ମାତା ଲକ୍ଷ୍ମୀଙ୍କ ସହିତ ଭଗବାନ ବିଷ୍ଣୁଙ୍କର ଏକତ୍ର ଆଶୀର୍ବାଦ ମଧ୍ୟ ଆପଣ ପ୍ରାପ୍ତ କରନ୍ତୁ। ତେବେ ବନ୍ଧୁଗଣ, ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଆମର ଭଲ ଲାଗିଥାଏ, ତାହେଲେ ଆପଣ ଆମର ଏହି ଭିଡ଼ିଓଟିକୁ ଲାଇକ୍ କରି ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ଶ୍ରୀ ବିଷ୍ଣୁ, ଜୟ ମାତା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଆମର ଏହି ଚ୍ୟାନେଲଟିକୁ ନିଶ୍ଚୟ ରୂପରେ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ବନ୍ଧୁଗଣ, ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ପୁଣି କଥା ହେବା ଆଉ ଏକ ନୂଆ ଉପାୟକୁ ନେଇ ନୂଆ ଭିଡ଼ିଓ ମାଧ୍ୟମରେ। ସେତେ ପର୍ଯ୍ୟନ୍ତ ଆପଣ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।